ଗତ 21 ସେପ୍ଟେମ୍ବର 2025 ଏସ ପି ଅଫିସ୍ ବାଲେଶ୍ଵର ନିକଟରେ ପୋଲିସ ଲାଇନ ରୋଡ୍ ପାର୍ଶ୍ୱରେ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ Stop World War 3 public campaign ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଶ୍ରୀ ନୱେଦୁଲଫତାହଃ ଶାହିଦ ସାହେବ, ମୁଖ୍ୟ ପ୍ରଚାରକ ଏବଂ ପ୍ରସାର ବିଭାଗ ଅହମଦିୟା ମୁସଲିମ ସମ୍ପ୍ରଦାୟ ଓଡ଼ିଶାଙ୍କ ସହିତ ସୋର, ହଳଦୀପଦା, ଗଳପଦା, ବେଲପୁର ଏବଂ ବାଲେଶ୍ଵର ସହରରେ ଅବସ୍ଥିତ ଅହମଦିୟା ମୁସଲିମ ସମ୍ପ୍ରଦାୟର ସଦସ୍ୟମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ଅବଦୁଲ ଜହୁର ଖାନ୍ ସାହେବ, ଅମିର ଜିଲ୍ଲା ବାଲେଶ୍ଵର, ମୌଲାନା ଶରିଫ ଖାନ୍ ସାହେବ, ମିଶନାରୀ ଇନ୍ ଚାର୍ଜ ଜିଲ୍ଲା ବାଲେଶ୍ଵର, ଶେଖ୍ ମୁଖତାର ସାହେବ, ଜିଲ୍ଲା ସଭାପତି ଯୁବକ ସଂଗଠନ, ଶେଖ ଅଜିଜ ସାହେବ, ସଭାପତି ଯୁବକ ସଂଗଠନ ସୋର, ଶ୍ରୀ ଅବଦୁଲ ୱଦୁଦ ଖାନ ସାହେବ, ମୌଲବୀ ବଶିର ଅହମଦ ସାହେବ ବେଲପୁର, ମୌଲବୀ ଅଲି କାଦର ସାହେବ ଗଡ଼ପଦା, ସୈୟଦ ୱସିମ ସାହେବ, ଶ୍ରୀ ଜାକିର ଖାନ ସାହେବ, ଶେଖ ହମିଦ ସାହେବ ଇତ୍ୟାଦି ଯୋଗ ଅତିଥି ଭାବେ ଯୋଗ ଦେଇଥିଲେ। ଦାଇ ଏ ଖୁସୁସି ଓଡ଼ିଶା ମୌଲାନା ନୱେଦୁଲଫତାହଃ ସାହେବ କହିଛନ୍ତି ଯେ ମାନବର ବିକାଶ ପାଇଁ ବିଶ୍ୱ ଶାନ୍ତି ଅପରିହାର୍ଯ୍ୟ। ବିଶ୍ୱବ୍ୟାପ୍ତ ଅହମଦିୟା ମୁସଲିମ ଜମାତ ଭାରତ ପକ୍ଷରୁ ଭାରତର ବିଭିନ୍ନ ସହର ତୃତୀୟ ବିଶ୍ୱଯୁଦ୍ଧ ବନ୍ଦ ହେଉ ଉପଲକ୍ଷେ ଶାନ୍ତ ଶୃଙ୍ଖଳା ପ୍ରକ୍ରିୟା ଶାନ୍ତିର ବାର୍ତ୍ତା ପ୍ରଦର୍ଶିତ କରାଯାଇଛି। ବାଲେଶ୍ୱରରେ ଏହି ପରିଭାବରେ ପ୍ରଥମ କାର୍ଯ୍ୟ କରାଯାଇଛି। ବିଗତ ଅନେକ ବର୍ଷ ଧରି ବିଶ୍ୱବ୍ୟାପ୍ତ ଅହମଦିୟା ମୁସଲିମ ଜମାତର ସର୍ବୋଚ୍ଚ ମୁଖ୍ୟ ହଜରତ ମିର୍ଜା ମସରୁର ଅହମଦ ସାହେବ ଦୁନିଆର ମହାଶକ୍ତିଶାଳୀ ଦେଶମାନଙ୍କୁ ସତର୍କ କରି ଆସୁଛନ୍ତି ଯେ ସେ ବିଂଶ ଶତାବ୍ଦୀରେ ହୋଇଥିବା ଦୁଇ ଐତିହାସିକ ବିଶ୍ୱ ବିଧ୍ୱଂସକାରୀ ବିଶ୍ୱଯୁଦ୍ଧରୁ ଶିକ୍ଷା ହାସଲ କରିବା ଉଚିତ। ଏ ସମ୍ପର୍କରେ ବିଶ୍ୱବ୍ୟାପ୍ତ ଅହମଦିୟା ମୁସଲିମ ଜମାତର ସର୍ବୋଚ୍ଚ ମୁଖ୍ୟ ବିଭିନ୍ନ ଜାତି ଓ ସମ୍ପ୍ରଦାୟର ମୁଖ୍ୟଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି ଯେ ସେମାନେ ଜାତିଭେଦବାଦ ଓ ବ୍ୟକ୍ତିଗତ ଲାଭକୁ ଭୁଲି ସବୁ କ୍ଷେତ୍ରରେ ପ୍ରକୃତ ନ୍ୟାୟକୁ ପ୍ରତିଷ୍ଠା କରି ବିଶ୍ୱ ଶାନ୍ତି ଓ ନିରାପତ୍ତାକୁ ଅଗ୍ରାଧିକାର ଦିଅନ୍ତୁ। ଏହା ଏକ ଦୁଃଖଦ ଘଟଣା ଯେ ଏବେ ୟୁକ୍ରେନ ଓ ରୁଷ ଏବଂ ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ ଯୁଦ୍ଧ ଲାଗି ରହିଛି। ପରିସ୍ଥିତି ଭୟାବହ ହୋଇପଡ଼ିଛି। ଶାନ୍ତି ସ୍ଥାପନା ପାଇଁ ଉକ୍ତ ନୀତିଗୁଡ଼ିକୁ ସହରବାସୀଙ୍କୁ ପହଞ୍ଚାଇବା ପାଇଁ ବିଶ୍ୱବ୍ୟାପ୍ତ ଅହମଦିୟା ମୁସଲିମ ଜମାତ ପକ୍ଷରୁ ଏହି ପ୍ରଦର୍ଶନୀୟ ଆୟୋଜନ କରାଯାଇଛି। ଅହମଦିୟା ମୁସଲିମ ଜମାତର ଏକ ଆଧ୍ୟାତ୍ମିକ ଓ ଧାର୍ମିକ ଜମାତ, ଯାହାର ଉଦ୍ଦେଶ୍ୟ ପ୍ରେମ ସଭିଙ୍କ ପାଇଁ, ଘୃଣା କାହାକୁ ନୁହେଁ। ଏହି ଭାବନାକୁ ନେଇ ବିଶ୍ୱବ୍ୟାପ୍ତ ଅହମଦିୟା ମୁସଲିମ ଜମାତ ବିଶ୍ୱରେ ଶାନ୍ତି ସ୍ଥାପନ କରିବା ପାଇଁ ପ୍ରୟାସ କରିଚାଲିଛି ଏବଂ ଦେଶର ପ୍ରଗତି ପାଇଁ ସେବା କରିଚାଲିଛି।
ଆଉ ଆମର ଏକ ଦଶନ୍ଧିରୁ ଅଧିକ ହେଇଗଲା ହଜରତ ମିର୍ଜା ମସରୁର ଅହମଦ, ଯିଏକି ଅହମଦିୟା ମୁସଲିମ ସମ୍ପ୍ରଦାୟର ପଞ୍ଚମ ଉତ୍ତରାଧିକାରୀ। ଆଉ ଅହମଦିୟା ମୁସଲିମ ସମ୍ପ୍ରଦାୟର ଯିଏ ସଂସ୍ଥାପକ ହେଉଛନ୍ତି, ସେ ହଜରତ ମିର୍ଜା ଗୁଲାମ ଅହମଦ ସାହେବ କାଦିଆନୀ, ଯିଏ ପଞ୍ଜାବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଆଉ ଅହମଦିୟା ମୁସଲିମ ସମ୍ପ୍ରଦାୟ 130 ବର୍ଷ ଉର୍ଦ୍ଧ୍ୱ ହେଇଗଲା ଆଉ 215 ଦେଶରେ କାର୍ଯ୍ୟ କରୁଛି। ଆଉ 215 ଦେଶରେ କିପରି ଶାନ୍ତି, ପ୍ରେମ, ଭ୍ରାତୃଭାବ ବଜାୟ ରଖା ହେବ, ତା ପାଇଁ ଆମେ କାର୍ଯ୍ୟରତ। ଆଉ ବର୍ତ୍ତମାନ ଯେଉଁ ଦୁନିଆରେ ପରିସ୍ଥିତି ଉପୁଜିଛି, 1932 ମସିହାରେ ଯେଉଁ ପରିସ୍ଥିତି ହେଇଥିଲା, ଇକୋନୋମିକ୍ କ୍ରାଇସିସ୍ ହେଇଥିଲା, ବିଭିନ୍ନ ସଙ୍କଟ ଉପୁଜିଥିଲା, ବର୍ତ୍ତମାନ ବି ସେହି ପ୍ରକାରର ସଙ୍କଟ ଦେଖିବାକୁ ମିଳୁଛି ଆଉ ଦୁନିଆ ଏକ ଅଶାନ୍ତ ଆଡ଼କୁ ଯାଉଛି। ତେଣୁକରି ଇଏ ଦେଖିକି ହଜରତ ମିର୍ଜା ମସରୁର ଅହମଦ ବିଭିନ୍ନ ପାର୍ଲାମେଣ୍ଟରେ ପ୍ରଥମେ ଲେକ୍ଚର କଲେ। ବ୍ରିଟିଶ ପାର୍ଲାମେଣ୍ଟ ଫାର୍ଷ୍ଟ ଲେକ୍ଚର କଲେ କି ବିଶ୍ୱ ସଙ୍କଟ ସମାଧାନ ଦିଗରେ ଇସଲାମର ଦୃଷ୍ଟିକୋଣ କ'ଣ। ସେହିପରି ମିଲିଟାରୀ ହେଡ଼କ୍ୱାର୍ଟର କୋବଲେନ୍ସ ଜର୍ମାନୀରେ କହିଲେ କି ଦେଶ ପ୍ରତି ଅନୁରକ୍ତି ହେବା କେତେ ଆବଶ୍ୟକ। ପୁଣି ୟୁରୋପିଆନ୍ ପାର୍ଲାମେଣ୍ଟରେ ଶାନ୍ତିର ଏକ ଚାବିକାଠି ଇସଲାମ ଧର୍ମର କ'ଣ କ'ଣ ବାର୍ତ୍ତା ଅଛି। ସେହିପରି ପୁଣି ୱାସିଂଟନ ଡିସିରେ ଗଲେ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ନ୍ୟାୟିକ ସମ୍ବନ୍ଧ କ'ଣ। ଆଉ ଏହିପରି ୱେଲିଂଟନରେ, ଟୋକିଓରେ, ବିଭିନ୍ନ ପିସ୍ ସିମ୍ପୋଜିୟମରେ, ପ୍ରତ୍ୟେକ ବର୍ଷ ପିସ୍ ସିମ୍ପୋଜିୟମ କରିକି ୟୁକେରେ ବାର୍ତ୍ତା ଦେଉଛନ୍ତି କି କିପରି ଶାନ୍ତିର ସ୍ଥାପନା ହଉ ଆଉ ପରସ୍ପର ଭ୍ରାତୃଭାବ, ପ୍ରେମ ଆଉ ମାନବ ସମାଜର କିପରି କଲ୍ୟାଣ ହଉ। ଯେମିତିକି ଆମେ ଗୀତାରେ ବି ପଢ଼ିଛୁ କି ତମେବ ଶରଣଂ ଗଚ୍ଛ ସର୍ବଭାବେନ ଭାରତ, ତତ୍ପ୍ରସାଦାତ ପରମ ଶାନ୍ତିಂ ସ୍ଥାନಂ ପ୍ରାପ୍ସ୍ୟସି ଶାଶ୍ୱତମ। ଅର୍ଥାତ୍ ତମେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅ, ଈଶ୍ୱରଙ୍କୁ ସ୍ମରଣ କର, ଈଶ୍ୱରଙ୍କ ଉପାସନାରେ ହିଁ ତୁମକୁ ପରମ ଶାନ୍ତି ପ୍ରଦାନ ହେବ। ଆଉ ସେମିତି କୋରାନରେ ଅଛି କି ଆଲା ବିଜିକ୍ରିଲ୍ଲାହି ତତମଇନ୍ନୁଲ କୁଲୁବ। ଯେଉଁମାନେ ଶାନ୍ତି ଖୋଜୁଛନ୍ତି, କେଉଁଠି ଶାନ୍ତି ଅଛି, ସେମାନଙ୍କ ପାଇଁ ଏ ଏକ ଉପଦେଶ ଅଛି କି ତମେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅ, ଈଶ୍ୱରଙ୍କୁ ଉପାସନା କର, ତାହାର ସ୍ମରଣ କରିବାରେ ହିଁ ତୁମକୁ ପରମ ଶାନ୍ତି ପ୍ରଦାନ ହେବ।
ଗୀତା, କୋରାନ, ବାଇବେଲ, ବିଭିନ୍ନ ଧର୍ମ ପୁସ୍ତକରେ ସେହି ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ପାଇଁ କୁହାଯାଇଛି। ଆଉ ହଜରତ ମିର୍ଜା ମସରୁର ଅହମଦ ସାହେବ ଯିଏ ପଞ୍ଚମ ଉତ୍ତରାଧିକାରୀ ଜମାତ ଅହମଦିଆର, ସେ ଏହି ବାର୍ତ୍ତା ଦେଇଛନ୍ତି କି ବର୍ତ୍ତମାନ ଦୁନିଆ ଦୁନିଆ ଆଡ଼କୁ ଯାଉଛି, ମାନେ ଲୋକମାନେ ଦୁନିଆ ଆଡ଼କୁ ଯାଉଛନ୍ତି ଆଉ ଦୁନିଆର ଯେଉଁ କିଛି ଲାଭ ହାସଲ କରିବା ଚାହୁଁଛନ୍ତି, ସେମାନେ ଈଶ୍ୱରକୁ ଭୁଲି ଯାଇଛନ୍ତି। ଆମର ସାରା ଭାରତବର୍ଷରେ ପ୍ରତ୍ୟେକ ବଡ଼ ବଡ଼ ସହରମାନଙ୍କରେ ଆମର ଆଞ୍ଚଳିକ କାର୍ଯ୍ୟାଳୟ ଅଛି। ସୋରରୁ ଏଠି ଯେଉଁ ଆମର ଆସୁଛନ୍ତି, ପୁରା ବାଲେଶ୍ୱରର ଲୋକ ଆସୁଛନ୍ତି ଏ କ୍ୟାମ୍ପେନିଂ କରିବା ପାଇଁ। ସୋର, ହଳଦୀପଦା, ଗଳପଦା, ବେଲପୁର ଆଉ ବାଲେଶ୍ୱର ସବୁ ଜାଗାରୁ ଆମର ଇଏ ସମସ୍ତେ ହାଇଲି ଏଜୁକେଟେଡ଼ ଆଉ ବହୁତ ମାନେ କ୍ରିମ୍ ଅଫ୍ the society ଏଠି ଆସିଛନ୍ତି। ଆମର ବିଭିନ୍ନ ପିସ୍ ସିମ୍ପୋଜିୟମ୍ ହୁଏ, ପିସ୍ କନଫରେନ୍ସ ହୁଏ, ସର୍ବଧର୍ମ ସମ୍ମିଳନୀ ହୁଏ ଆଉ ବିଭିନ୍ନ କଲେଜ, ୟୁନିଭର୍ସିଟି, ସ୍କୁଲ ମାନଙ୍କରେ ସେମିନାର ଆଟେଣ୍ଡ କରୁ। ସେମିନାର ପୁରା ଭାରତବର୍ଷରେ ହୁଏ। ଆଉ ତା ଛଡ଼ା ଫିଲାନ୍ଥ୍ରପି କରନ୍ତି। ଆମେମାନେ ସମସ୍ତେ ନିଜର ଚାନ୍ଦା ଦେଉଛୁ, ଫିଲାନ୍ଥ୍ରପି କରନ୍ତି। ସେ ପଇସା ଏକାଠି ହେଇକି ଲୋକମାନଙ୍କ ସେବାରେ ଲାଗେ। ଯେମିତି ହ୍ୟୁମାନିଟି ଫାଷ୍ଟ, ଆଜି ହ୍ୟୁମାନିଟି ଫାଷ୍ଟ ଅର୍ଗାନାଇଜେସନକୁ 30 ବର୍ଷ ହେଉଛି, ତାର ବି ଆମେ ପାଳନ କରୁଛୁ ଅଲଗା ଅଲଗା ଜାଗାରେ। କେଉଁଠି ଆମେ ସାଇକେଲ ରାଲି କରୁଛୁ, କେଉଁଠି ଖାଦ୍ୟ ବଣ୍ଟନ କରୁଛୁ। ଆଉ ଯେତେବେଳେ କେଉଁଠି ନ୍ୟାଚୁରାଲ କାଲାମିଟି ଆସୁଛି, ଯେତେବେଳେ କେଉଁଠି ଫ୍ଲଡ଼୍ ଆସିଗଲା, କେଉଁଠି ବାତ୍ୟା ହେଇଗଲା, ସେଠି ଆମେ ପହଞ୍ଚୁଛୁ, ଆମର ଭଲେଣ୍ଟିୟର ପହଞ୍ଚୁଛନ୍ତି। ମାନବ ସେବା ପାଇଁ ଆମେ ଖାଦ୍ୟ ବାଣ୍ଟୁଛୁ, ଲୋକମାନଙ୍କ ଘର ଭାଙ୍ଗିଛି ତା ଘର ତିଆରି କରୁଛୁ। ଯେତେ ବି
ପ୍ରାକୃତିକ ବିପର୍ଯ୍ୟୟ ପାଇଁ କ'ଣ କରୁଛୁ?
ପ୍ରାକୃତିକ ବିପର୍ଯ୍ୟୟ ପାଇଁ ସବୁଠୁ ମାନେ ଯେଉଁ ଫିଲାନ୍ଥ୍ରପି କରିକି ଆମେ ସବୁ ଏକାଠି ରଖୁଛୁ ପଇସା ଆଉ ସମସ୍ତେ ମିଶିକି ଆମ ଡକ୍ଟରମାନେ ଯାଉଛନ୍ତି, ଇଞ୍ଜିନିୟର ମାନେ ବି ଯାଉଛନ୍ତି।
ଯେମିତି ଆମ ମାନବ ସମାଜ ପାଇଁ ଆପଣ ଯେଉଁ ବାର୍ତ୍ତା ଗୋଟେ ଦେଉଛନ୍ତି, କିନ୍ତୁ ପ୍ରକୃତି ତ ବର୍ତ୍ତମାନ
ହଁ, ଆମର ଗଛପତ୍ର ଲଗାଉଛୁ ଆଉ ଗଛପତ୍ର ଲଗେଇବା କେତେ ଆବଶ୍ୟକତା ଆଉ ସଫାସୁତୁରା ରଖିବା, ପରିବେଶ ପରିଚ୍ଛନ୍ନ ରଖିବା, ତା ପାଇଁ ବି ଆମର ବିଭିନ୍ନ ଖୁଦାମୁଲ ଅହମଦିଆ, ଅନସାରୁଲ୍ଲାହ, ଲଜନା ଇମାଇଲ୍ଲାହ, ଆମର ଗୋଟେ ଗୋଟେ ଅର୍ଗାନାଇଜେସନ୍ ଅଛି ଅହମଦିଆ କମ୍ୟୁନିଟି ଭିତରେ। ସେମାନେ ୱକାରେ ଅମଲ କରନ୍ତି, ମାନେ ପରିଚ୍ଛନ୍ନ କରନ୍ତି, ବୃକ୍ଷରୋପଣ କରନ୍ତି। ଆଉ ତାହା ବ୍ୟତୀତ ପଶୁ ପକ୍ଷୀ ଏମାନଙ୍କର କିପରି ସେବା କରିବା, ସେମାନଙ୍କୁ କିଛି ଯଦି ଭଲ ତାଙ୍କ ପାଇଁ କରିହେବ, ତା ପାଇଁ ବି ଆମେ କିଛି କରୁଛୁ। ବିଭିନ୍ନ ପ୍ରକାର କାର୍ଯ୍ୟ ହେଉଛି।
ଧନ୍ୟବାଦ। ତାପରେ ଆପଣଙ୍କର ଆଉ କ'ଣ ଆଗାମୀ କାର୍ଯ୍ୟକ୍ରମ କ'ଣ?
ଆମେ ପୁଣି ସୋରରେ, ଆମର ଇଚ୍ଛା ଅଛି କି ସୋରରେ ବି ଏହିପରି କାର୍ଯ୍ୟ କରିବୁ, ବିଭିନ୍ନ କନଫରେନ୍ସ କରିବୁ। ପଛ ମାନେ 2017ରେ ବି, ତାପରେ ବି ବାଲେଶ୍ୱରରେ ବି ହେଇଥିଲା, ସୋରରେ ବି ପ୍ରୋସେସ୍ ଚାଲିଛି, ଆମର ସବୁ କାର୍ଯ୍ୟ କରୁଛୁ।